ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଡେମୋକ୍ରାଟ ପ୍ରାର୍ଥୀ 77 ବର୍ଷୀୟ ଜୋ ବାଇଡେନ ହେଲେ ଆମେରିକାର 46ତମ ରାଷ୍ଟ୍ରପତି। ରାଷ୍ଟ୍ରପତି ବଂଶୋଦ୍ଭବ କମଳା ହ୍ୟାରିସ୍ ହେଲେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି। ବାଇଡେନଙ୍କ ନିର୍ବାଚନରେ ଆନନ୍ଦ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପରାଜୟ ସ୍ୱୀକାର କରିବାକୁ ବିବାଦୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାରାଜ। ଫଳାଫଳ ବିରୋଧରେ ଲଢ଼ିବେ ବୋଲି ଦୃଢ଼ୋକ୍ତି। ଆମେରିକାକୁ ଏକତାବଦ୍ଧ କରିବାକୁ ଶପଥବଦ୍ଧତା ପ୍ରକାଶ କଲେ ବାଇଡେନ। କହିଲେ, ସମସ୍ତଙ୍କର ରାଷ୍ଟ୍ରପତି ହେବି। ବିହାର ବିଧାନସଭା ନିର୍ବାଚନର ଫଳାଫଳକୁ ଉତ୍କଣ୍ଠିତ ପ୍ରତୀକ୍ଷା। ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ଚାଲିଛି ଅଙ୍କକଷା। ମହାମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିବା ନେଇ ଏକ୍ଜିଟ୍ ପୋଲରୁ ସୂଚନା। ଏନଡିଏ ବିଜୟ ନେଇ ଦୃଢ଼ ଆଶାବାଦୀ। ଭାରତ ଚୀନ ସାମରିକ କମାଣ୍ଡର ସ୍ତରୀୟ ଆଲୋଚନା ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା। ସୈନ୍ୟ ସାମନ୍ତଙ୍କୁ ପ୍ରତ୍ୟାହାର କରିନେବା ପାଇଁ ଭାରତର ଦାବି। ସୀମାନ୍ତରେ ଉତ୍ତେଜନା ପ୍ରଶମନ ଉପରେ ଭାରତର ଗୁରୁତ୍ୱାରୋପ। ଜମ୍ମୁ ଓ କାଶ୍ମୀରର କୁପୱାରା ସୀମାନ୍ତରେ ଅନୁପ୍ରବେଶ ଉଦ୍ୟମ ବିଫଳ। 3 ଜଣ ଆତଙ୍କବାଦୀ ନିପାତ। ଜଣେ ସେନା ଅଧିକାରୀ ଓ 2 ଜଣ ବିଏସ୍ଏଫ୍ ଯବାନ ଶହୀଦ। ସର୍ଚ୍ଚ ଅପରେସନ ଜାରି। ବଲିଉଡ ଡ୍ରଗ ମାଫିଆ ସମ୍ପର୍କ ନେଇ ଏନସିବିର ବ୍ୟାପକ ତଦନ୍ତ। ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ଫିରୋଜ ନାଦିୱାଦୱାଲାଙ୍କ ଘରେ ଚଢ଼ାଉ। ଡ୍ରଗ୍ସ ମିଳିବା ପରେ ଜେରା ପାଇଁ ସମନ। ସଂକ୍ଷେପରେ ରାଜ୍ୟ ଖବର। ମାଲକାନଗିରିର ଲାଲଗଡ଼ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପ ସମ୍ପର୍କରେ ସମୀକ୍ଷା କଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ବୁଝିଲେ ଲୋକଙ୍କ ସମସ୍ୟା। ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀଙ୍କୁ ଜଣାଇଲେ ଆହ୍ୱାନ। ରାଜ୍ୟରେ କମୁଛି କରୋନା ସଂକ୍ରମଣ, ଥମୁନି ମୃତ୍ୟୁ। 24 ଘଣ୍ଟାରେ ଆଉ 1434 ଜଣ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 144, କଟକରୁ 141, ସୁନ୍ଦରଗଡ଼ରୁ 98, ବାଲେଶ୍ୱରରୁ 99, ଜଗତସିଂହପୁରରୁ 68, ଅନୁଗୁଳରୁ 90 ନୂଆ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,01,574। କରୋନାରେ ଆଖି ବୁଜିଲେ ଆଉ 15 ଜଣ ଆକ୍ରାନ୍ତ। ସମ୍ବଲପୁରରୁ 3, ଭୁବନେଶ୍ୱରରୁ 2, ବରଗଡ଼ରୁ 2, କଟକ, ଦେବଗଡ଼ ଓ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 1425କୁ ବୃଦ୍ଧି। ବଲାଙ୍ଗୀରରେ 2 କୋଟି ଟଙ୍କାର ଜିଏସଟି ଠକେଇ। ଟାଉନ ଥାନାରେ ମହିଳାଙ୍କୁ ଅଟକ ରଖାଯାଇ ଜେରା। ରାଉରକେଲା ନିକଟରେ ଧରାପଡ଼ିଥିଲା ଜଣେ ପାଇପ୍ ମିସ୍ତ୍ରୀଙ୍କ ନାମରେ ଜାଲିଆତି କରି 70 କୋଟି ଟଙ୍କା ଜିଏସଟି ଠକେଇ। ବୀରମିତ୍ରପୁରରେ ଯୁବ ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କ ଅପହରଣ। ଜାତୀୟ ରାଜପଥରୁ 200 ମିଟର ଦୂରରୁ ମିଳିଲା ପରିତ୍ୟକ୍ତ କାର। ପୋଲିସର ତନାଘନା ତଦନ୍ତ। ତଫସିଲଭୁକ୍ତ ଜାତି ଓ ଜନଜାତିଙ୍କ ମାଟ୍ରିକ ଛାତ୍ରବୃତ୍ତି ହାର ରହିବ ଅପରିବର୍ତ୍ତିତ। ସ୍ଥଗିତ ରହିଲା ଏସସି ଏସଟି ବିକାଶ ବିଭାଗର ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଗଲା ସୂଚନା। ସପ୍ତାହବ୍ୟାପୀ ସ୍ୱଚ୍ଛତା ସମ୍ପର୍କିତ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ମୋ ଧାମ ମୋ ଗର୍ବ ଉଦଯାପିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନଭେମ୍ବର 1ରୁ ଏହି ଅଭିଯାନର ଶୁଭାରମ୍ଭ ହୋଇଥିଲା। ରବିବାର ସକାଳେ ସ୍ଥାନୀୟ ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱର୍ଣ୍ଣାଭ ବେଳାଭୂମିର ମନୋରମ ପରିବେଶରେ ଅନୁଷ୍ଠିତ ଅଭିଯାନର ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଜିଲ୍ଲାପାଳ ବଲବନ୍ତ ସିଂ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରି ଏହି ଅଭିଯାନର ସୁଦୂର ପ୍ରସାରୀ ଲକ୍ଷ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହ ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଓ ପବିତ୍ରତା ପୁରୀକୁ ଏକ ଶ୍ରେଷ୍ଠ ସହର ଓ ବିଶ୍ୱର ଅନ୍ୟତମ ବିଶିଷ୍ଟ ଧାମରେ ପରିଣତ କରିପାରିବ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ଜେନା ପୁରୀକୁ ବିଶ୍ୱର ଏକ ସର୍ବଶ୍ରେଷ୍ଠ ଧାମରେ ପରିଣତ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୁରୀ ପୌରପାଳିକା ଓ ସମାଜର ସମସ୍ତ ବର୍ଗର ଲୋକଙ୍କ ପ୍ରୟାସକୁ ସାଧୁବାଦ ଜଣାଇଥିଲେ। ରାଜ୍ୟ ସରକାର ଏଥିରେ ସମସ୍ତ ସହଯୋଗ ପ୍ରଦାନ କରି ଆସିଛନ୍ତି ଓ ଭବିଷ୍ୟତରେ ମଧ୍ୟ ଏହା ଅବ୍ୟାହତ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ଏହି ଅଭିଯାନ ଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ସ୍ୱଚ୍ଛତା ସମ୍ପର୍କରେ ଅସାଧାରଣ ସଚେତନତା ସୃଷ୍ଟି ହୋଇଛି। ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅତିରିକ୍ତ ନିର୍ବାହୀ ଅଧିକାରୀ ସରୋଜ ସ୍ୱାଇଁ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ପ୍ରାରମ୍ଭରେ ପୋଲିସ ବ୍ୟାଣ୍ଡ ପକ୍ଷରୁ ଜାତୀୟ ସଙ୍ଗୀତ ଓ ଶେଷରେ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯାଇଥିଲା। ଏହି ଅବସରରେ ସ୍ୱଚ୍ଛତା ଯାନରେ ଧଳା କାନଭାସ ବୋର୍ଡରେ ସାହି ସାହି ବୁଲି ସମସ୍ତ ବାସିନ୍ଦାଙ୍କଠାରୁ ନିଆଯାଇଥିବା ଶପଥ ସ୍ୱାକ୍ଷରକୁ ପୃଷ୍ଠଭୂମିରେ ରଖି ସ୍ୱଚ୍ଛ ସାଥୀ ତଥା ଉପସ୍ଥିତ ସମସ୍ତେ ପୁରୀ ସହରକୁ ସ୍ୱଚ୍ଛ ରଖିବାକୁ ଶପଥ ନେଇଥିଲେ।
ମନ୍ତ୍ରୀ ଶ୍ରୀ ଜେନା ଏହି ଶପଥ ପାଠ କରାଇଥିଲେ। ସୂଚନାଯୋଗ୍ୟ ଯେ ଏହି ଅଭିଯାନ ଅବସରରେ ପୁରୀ ପୌରସଂସ୍ଥା ପକ୍ଷରୁ ଗଣସଫେଇ ଅଭିଯାନ କରାଯିବା ସହ ମହାପ୍ରସାଦ ଓ ପୂଜା ସାମଗ୍ରୀର ବର୍ଜ୍ୟ ଅଂଶ ସଂଗ୍ରହ ପାଇଁ ଏକ ଯାନ ଉତ୍ସର୍ଗିତ ହୋଇଥିଲା। ନଭେମ୍ବର 5 ତାରିଖରେ ଆରମ୍ଭ ହୋଇଥିଲା ରାତ୍ରିକାଳୀନ ସଫେଇ କାର୍ଯ୍ୟକ୍ରମ। 6 ଓ 7 ତାରିଖରେ ସମସ୍ତ ପ୍ଲାଷ୍ଟିକ ଓ ବର୍ଜ୍ୟ ସାମଗ୍ରୀ ସଂଗ୍ରହ ପାଇଁ ଏକ ଯାନ ଚଳାଚଳ କରିବା ସହ ସ୍ୱଚ୍ଛତା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ପବିତ୍ରତା ରକ୍ଷା ପାଇଁ ଶପଥ ସ୍ୱାକ୍ଷର କରାଯାଇଥିଲା।
ମୋ ଧାମ ମୋ ଗର୍ବ, ପବିତ୍ର ପୁରୀ ଗର୍ବ ଆମରି, ଏ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ ପୁରୀରେ ଆରମ୍ଭ ହୋଇଛି। ସ୍ୱଚ୍ଛତା କାର୍ଯ୍ୟକ୍ରମ ଯଦିଓ ରାଜ୍ୟ ସରକାରଙ୍କର ଏକ ସବୁଠୁ ପ୍ରାୟୋରିଟି କାର୍ଯ୍ୟକ୍ରମ ସମସ୍ତ ଅର୍ବାନ୍ ଲୋକାଲ ବଡ଼ିଜରେ, କିନ୍ତୁ ମୁଁ ଧନ୍ୟବାଦ ଦେବି ପୁରୀ ଜିଲ୍ଲା ପ୍ରଶାସନକୁ, ବିଶେଷ ଭାବରେ ଆମର କଲେକ୍ଟର, ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ଏଣ୍ଟାୟାର ଟିମ୍, ଆମର ସ୍ୱଚ୍ଛ ସାଥୀ ଭଉଣୀ ଏବଂ ପୁରୀ ସହରବାସୀଙ୍କୁ ମଧ୍ୟ। ପୁରୀ ସହରବାସୀଙ୍କ ସହଯୋଗ ବିନା ଏ କାର୍ଯ୍ୟକ୍ରମ କେବେ ବି ସମ୍ଭବ ହୋଇପାରିନଥାନ୍ତା। ଏମାନଙ୍କ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ସ୍ୱଚ୍ଛତା କ୍ଷେତ୍ରରେ ପୁରୀ ଏକ ଅଗ୍ରଣୀ ସହର ଭାବରେ ପରିଣତ ହୋଇଛି। କେବଳ ଆମ ରାଜ୍ୟର ଏକ ଅଗ୍ରଣୀ ସହର ନୁହେଁ, ସମଗ୍ର ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ଏବଂ ଇଣ୍ଟରନ୍ୟାସନାଲ ମ୍ୟାପ୍ରେ ମଧ୍ୟ ଆଜି ପୁରୀ ସ୍ଥାନ ପାଇବା ପାଇଁ ଯାଉଛି। ଇଏ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା କି ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ଧାମରେ ଆମେ ଅଳିଆକୁ ଆମର ଏଇ ପବିତ୍ର ମାଟିରେ ଛୁଇଁବା ପାଇଁ ଦେବା ନାହିଁ ବୋଲି ପୁରୀ ସହରବାସୀ ଯେଉଁ ଶପଥ କରିଛନ୍ତି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ପୁରୀ ସହରବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ କେବଳ ଗୋଟିଏ ସପ୍ତାହ କି ଗୋଟିଏ ମାସ ପାଇଁ କାର୍ଯ୍ୟକ୍ରମ ନୁହେଁ, ଇଏ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା ବି ସାହାଯ୍ୟ ସହଯୋଗ ଦରକାର, ଆମେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ।
ପୁରୀବାସୀଙ୍କୁ ଆମର ଏଇ ଯେଉଁ ନିଆରା ଅଭିନବ କ୍ୟାମ୍ପେନ୍ ଯେଉଁ ଷ୍ଟାର୍ଟ ହେଲା, ମୋ ଧାମ ମୋ ଗର୍ବ, ସେଥିପ୍ରତି ଯେଉଁ ସହଯୋଗ ଦେଲେ, ଯେଉଁ ରେସ୍ପନ୍ସ କଲେ, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ହୃଦୟରୁ କୃତଜ୍ଞ ଜଣାଉଛି। और ମୁଁ କହିବି, ଆଜି ଯେଉଁ ସମସ୍ତ ପୁରୀବାସୀ ସଂକଳ୍ପ ନେଲେ, ଲକ୍ଷ ଲକ୍ଷ ଲୋକ, ସେଟାକୁ ସମ୍ମାନ ଜଣାଇବା ପାଇଁ ଏଇ ଯେଉଁ ପ୍ରୋଗ୍ରାମ କଲୁ ଆମେ, ସେ ସମ୍ମାନ ପୁରୀ ମ୍ୟୁନିସିପାଲିଟି ଉପରେ ଦାୟିତ୍ୱ और ବେଶୀ ବଢ଼ିଯାଇଛି। ଆସନ୍ତୁ, ଏଇ ଆପଣଙ୍କର ଯେଉଁ ଭାବନା ଅଛି ପ୍ରାଇଡ୍ ଇନ୍ ପ୍ୟୁରିଟିର ଆମର ସମସ୍ତଙ୍କର, ସେ ପ୍ରାଇଡ୍ ଇନ୍ ପ୍ୟୁରିଟି ଭାବନାକୁ ନେଇକରି ଆମର ଧାମକୁ ଶ୍ରେଷ୍ଠ ସ୍ୱଚ୍ଛ ଧାମ କରିବୁ और ସେଟା ମୋତେ ବିଲକୁଲ ସନ୍ଦେହ ନାହିଁ। और ଆପଣ ସମସ୍ତଙ୍କର ସହଯୋଗ ପ୍ରତିଦିନ ରହିବ। ବହୁତ ବହୁତ ଧନ୍ୟବାଦ।
ସ୍ୱର୍ଗଦ୍ୱାର ସୁପରିଚାଳନା କରିବ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ସ୍ୱର୍ଗଦ୍ୱାର ସେବା ସମିତି। ସୂଚନାଯୋଗ୍ୟ ଯେ ସ୍ୱର୍ଗଦ୍ୱାର ସେବା ସମିତି ହେଉଛି ସୋସାଇଟି ରେଜିଷ୍ଟ୍ରେସନ ଆଇନ ଅନୁଯାୟୀ ପଞ୍ଜୀକୃତ ଏକ ଅନୁଷ୍ଠାନ। ଆଗାମୀ ଦିନରେ ଏହା ସ୍ୱର୍ଗଦ୍ୱାରର ସୁପରିଚାଳନା କରିବା ପାଇଁ କାର୍ଯ୍ୟ କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏ ସଂକ୍ରାନ୍ତରେ ଗତ ମାସ 27 ତାରିଖରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତାଙ୍କର ପତ୍ର ସଂଖ୍ୟା 16701 ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। ଏ ସମିତିରେ ମୋଟ 9 ଜଣ ସଦସ୍ୟ ରହିବେ। ଜିଲ୍ଲାପାଳ ଏହାର ଅଧ୍ୟକ୍ଷ ଥିବାବେଳେ ଉପଜିଲ୍ଲାପାଳ ଆବାହକ ସମ୍ପାଦକ ରହିଛନ୍ତି।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଓଡ଼ିଶା ବନ ଉନ୍ନୟନ ନିଗମର ଜେନେରାଲ ମ୍ୟାନେଜର ଓ ପୌରପାଳିକାର ନିର୍ବାହୀ ଅଧିକାରୀ ଏହାର ସଦସ୍ୟ ରହିବେ। ଜିଲ୍ଲା ପ୍ରୋଟୋକଲ ଅଫିସର ଏହାର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟ କରିବେ। ସମିତି ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ସାମାଜିକ କାର୍ଯ୍ୟ ସହ ଜଡ଼ିତ ଥିବା 3 ଜଣ ବ୍ୟକ୍ତିବିଶେଷ ମଧ୍ୟ ସମିତିର ସଦସ୍ୟ ରହିବେ। ସେମାନଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ। ଉଲ୍ଲେଖଯୋଗ୍ୟ ଯେ ସ୍ୱର୍ଗଦ୍ୱାର ବିକାଶ ପାଇଁ ରାଜ୍ୟ ସରକାର 5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ବିକାଶ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲିଛି। ଏହାର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଇବା ସହିତ ସଂସ୍କାର ପାଇଁ ଆସିଥିବା ଶବକୁ ସମ୍ମାନ ଓ ଶବ ସହ ଆସୁଥିବା ପରିଜନମାନଙ୍କୁ ଉତ୍ତମ ସେବା ପ୍ରଦାନ ପାଇଁ ସ୍ୱର୍ଗଦ୍ୱାର ସେବା କେନ୍ଦ୍ର କାର୍ଯ୍ୟ କରୁଛି। ଆଗାମୀ ସମୟରେ ଏହାର ସୁପରିଚାଳନା ଦାୟିତ୍ୱ ସ୍ୱର୍ଗଦ୍ୱାର ସେବା ସମିତି ହାତରେ ରହିବ। ସେବା ସମିତିର କାର୍ଯ୍ୟକାରୀ କମିଟି ସ୍ୱର୍ଗଦ୍ୱାରର ଦୈନନ୍ଦିନ କାର୍ଯ୍ୟ ତଦାରଖ କରିବେ। ସେବା ସମିତିକୁ ସ୍ୱର୍ଗଦ୍ୱାରର ସୁପରିଚାଳନା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଥିବାରୁ ଖୁବ୍ ଶୀଘ୍ର ପୌରପାଳିକା ଠାରୁ କାର୍ଯ୍ୟଭାର ଗ୍ରହଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ପୁରୀର ଉପଜିଲ୍ଲାପାଳ ତଥା ସ୍ୱର୍ଗଦ୍ୱାର ସେବା ସମିତିର ଆବାହକ ଭବତାରଣ ସାହୁ ପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ। ଶନିବାର ପୁରୀ ଗସ୍ତରେ ଆସି ଶ୍ରୀ ସାମଲ ଜିଲ୍ଲାପାଳ ବଲୱନ୍ତ ସିଂ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଜାତା ମିଶ୍ରଙ୍କ ସହିତ କୋଭିଡ ସଂକ୍ରମଣର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟାଧିକାରୀ କରୋନା ମହାମାରୀର ପୁରୀ ଜିଲ୍ଲାରେ ବର୍ତ୍ତମାନର ଅବସ୍ଥା କଣ ରହିଛି, କି କି ପଦକ୍ଷେପ ନିଆଯାଉଛି ସେ ସମ୍ପର୍କରେ ଅବଗତ କରାଇଥିଲେ। ପୁରୀ ଜିଲ୍ଲାରେ ମୋଟ କେତେ ଲୋକ ସଂକ୍ରମିତ ହୋଇଛନ୍ତି, କେତେ ଲୋକଙ୍କୁ ପରୀକ୍ଷା କରାଯାଇଛି, କେତେ ସଂଖ୍ୟକ ଲୋକ ହୋମ ଆଇସୋଲେସନରେ ରହିଛନ୍ତି ଏବଂ ଗ୍ରାମାଞ୍ଚଳର ଅବସ୍ଥା କଣ ସେ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ନଭେମ୍ବର ଓ ଡିସେମ୍ବର ମାସରେ କରୋନା ସଂକ୍ରମଣ ଅଧିକ ହେବାର ସମ୍ଭାବନା ଥିବାରୁ ଏଥିପ୍ରତି ସତର୍କ ରହିବା ପାଇଁ ଆରଡିସି ପରାମର୍ଶ ଦେଇଥିଲେ। ଅଧିକ ସଂଖ୍ୟକ ଲୋକ ପ୍ଲାଜମା ଦାନ କରିବା ପାଇଁ ସେ ପ୍ରୋତ୍ସାହିତ କରିଥିଲେ।
ଅଳିଆ ହେଉଛି ଏମିତି ପଦାର୍ଥ ଯାହାକି ବର୍ଜ୍ୟବସ୍ତୁ ଅଥବା ଆମର ଦୈନନ୍ଦିନ ଜୀବନରେ ଉପଯୋଗ ପରେ ଅଦରକାରୀ ଭାବରେ ପରିତ୍ୟକ୍ତ ହୁଏ। ଅଳିଆକୁ ବାହାରେ ପକାଇବା, ନିଆଁରେ ପୋଡ଼ିବା, ଖୋଲାରେ ନଳନର୍ଦ୍ଦମାରେ ପକାଇବା ଦ୍ୱାରା ପରିବେଶ ଦୂଷିତ ହେବା ସହିତ ମାନବ ସମାଜ ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଅଳିଆକୁ ସଠିକ୍ ଭାବରେ ପ୍ରବନ୍ଧନ କଲେ ଅଳିଆ ସମ୍ବଳରେ ପରିଣତ ହୁଏ। ଅଳିଆର ସଠିକ୍ ପ୍ରବନ୍ଧନ ହେତୁ ତାହାର ପୃଥକୀକରଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଅଳିଆ ମିଶ୍ରିତ ହୋଇଥାଏ ସେତେବେଳେ ଅଳିଆ ଦୁର୍ଗନ୍ଧ ସୃଷ୍ଟି କରେ, ମଶା, ମାଛି ଓ ଅନ୍ୟ କୀଟପତଙ୍ଗକୁ ଆକର୍ଷିତ କରେ ଏବଂ ଆମର ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛତା ମାନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଅଳିଆର ସଠିକ୍ ପ୍ରବନ୍ଧନ କରିବା ପାଇଁ ଅଳିଆର ଉତ୍ପନ୍ନ ଉତ୍ସରୁ ଅଳିଆକୁ ପୃଥକୀକରଣ କରିବା। ଆସନ୍ତୁ ଆମେ ଦେଖିବା ଏବଂ ଘରୋଇ ସ୍ତରରେ ଅଳିଆକୁ କିପରି ଚାରି ଭାଗରେ ପୃଥକ ପୃଥକ କରିବା। ପ୍ରଥମ ସ୍ତର, ଓଦା ଅଳିଆ। ଆମ ରୋଷେଇ ଘରୁ ବାହାରୁଥିବା ପନିପରିବା ଚୋପା, ରନ୍ଧା ଖାଦ୍ୟ, ଅରନ୍ଧା ଖାଦ୍ୟ, ବାଡ଼ି ବଗିଚାରୁ ବାହାରୁଥିବା ଘାସ, କଞ୍ଚାପତ୍ର ଇତ୍ୟାଦି ଏହା ଓଦା ଅଳିଆ ଖତରେ ପରିଣତ ହୋଇପାରିବ। ଦ୍ୱିତୀୟ ସ୍ତର, ଶୁଖିଲା ଅଳିଆ। ଶୁଖିଲା ଶ୍ରେଣୀରେ ପ୍ଲାଷ୍ଟିକ, ପଲିଥିନ୍, କାଗଜ, ରବର, ଧାତୁ, କପଡ଼ା, ଖାଦ୍ୟ ପ୍ୟାକେଜିଂ ସାମଗ୍ରୀ, କାର୍ଟୁନ, କାଠ, କାଚ ବୋତଲ ଇତ୍ୟାଦି ଯାହା ଖତରେ ପରିଣତ ହୋଇପାରିବ ନାହିଁ। ତେଣୁ ଏହାକୁ ପୁନଃଚକ୍ରଣ କରି ପୁନଃବ୍ୟବହାର କରାଯାଇପାରେ। ତୃତୀୟ ସ୍ତର। ତୃତୀୟ ସ୍ତରରେ ଆମେ ସଂକ୍ରମିତ ଅଳିଆକୁ ନେଇଥାଉ, ଯାହା ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯଥା ମଳ, ମୂତ୍ର, ରକ୍ତ, କଫ, ଧାତୁ ସଂସ୍ପର୍ଶରେ ଆସିଥିବା ଉପକରଣ ଯଥା ସାନିଟାରୀ ପ୍ୟାଡ୍, ହଗିସ୍, ଗଜ୍ କନା, ତୁଳା, ସିରିଞ୍ଜ, ବଳକା ମେଡିସିନ ଓ ବ୍ଲେଡ୍ ଇତ୍ୟାଦି। ସଂକ୍ରମିତ ଅଳିଆର ସଠିକ୍ ପ୍ରବନ୍ଧନ ଆବଶ୍ୟକ, ନଚେତ୍ ଏହା ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଚତୁର୍ଥ ସ୍ତର। ଚତୁର୍ଥ ଶ୍ରେଣୀରେ ଆମେ ଘରୋଇ ହାନିକାରକ ଅଳିଆ ଯଥା ବ୍ୟବହାରରେ ଆସୁନଥିବା ଇଲେକ୍ଟ୍ରୋନିକ୍ସ ଯଥା କମ୍ପ୍ୟୁଟର, ଫ୍ରିଜ୍, ମୋବାଇଲ ଇତ୍ୟାଦି, ରାସାୟନିକ ପଦାର୍ଥ ଲାଗିଥିବା ଯଥା କୀଟନାଶକ, ଭଙ୍ଗା ବଲ୍ବ, ଟ୍ୟୁବଲାଇଟ୍ ବ୍ୟାଟେରୀ ଇତ୍ୟାଦି। ଅଳିଆ ସଂଗ୍ରହ ପାଇଁ ଘରକୁ ଘର ସ୍ୱଚ୍ଛ ସବାରି ପ୍ରତିଦିନ ଆସୁଛି।
ଘରେ ନିଜେ ଅଳିଆକୁ ଚାରି ଭାଗରେ ସଜାଇ ଆସୁଥିବା ସ୍ୱଚ୍ଛ ସବାରିରେ ଥିବା ଚାରୋଟି ଡବାରେ ପୃଥକ ପୃଥକ କରିଦେବା। ଓଦା ଅଳିଆକୁ ସବୁଜ ଡବା, ଶୁଖିଲା ଅଳିଆକୁ ନୀଳ ଡବା, ସଂକ୍ରମିତ ଅଳିଆକୁ ଲାଲ ଡବା ଓ ହାନିକାରକ ଅଳିଆକୁ କଳା ଡବାରେ ଦେବା। ଏହିସବୁ ଅଳିଆକୁ ପୃଥକୀକରଣ କରିବା ଦ୍ୱାରା ପ୍ରତ୍ୟେକ ଅଳିଆକୁ ଆମେ ବ୍ୟବହାର ଉପଯୋଗୀ କରିବା। ଆସନ୍ତୁ, ଛୋଟ ସହଯୋଗ ଦ୍ୱାରା ଆମର ପୁରୀ ଧାମକୁ ସ୍ୱଚ୍ଛ ଧାମରେ ଗଢ଼ି ତୋଳିବା ପାଇଁ ସହାୟକ ହେବ। ମୋ ଧାମ ସ୍ୱଚ୍ଛ ଧାମ, ମୋ ପୁରୀ ସ୍ୱଚ୍ଛ ପୁରୀ।
ପୁରୀ ପୌରାଞ୍ଚଳର 22 ନମ୍ବର ୱାର୍ଡରେ ସୁଭଦ୍ରା ଆଞ୍ଚଳିକ ମହିଳା ମହାସଂଘ ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ପୂର୍ବତନ ନଗରପାଳ ବେଣୁଧର ସେଠୀ, ବସନ୍ତ ପ୍ରଧାନ ଓ ପ୍ରମୋଦ କୁମାର ଜେନା। ମହାସଂଘର ସଭାପତି ସୁଧାଂଶୁ ବାଳା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସମ୍ପାଦିକା ପ୍ରଭାତୀ ଜେନା, କନକଲତା ସାହୁ, ସରୋଜିନୀ ନାୟକ, ସୁଜାତା ଦାସ, ଟିକିନା ଦାସ, ମାଣିକ ଦେଇ, ସାରିଦା ବିବି, ମାମି କର ଓ ମାମିନା ସାହୁ। ମହାସଂଘର ସଦସ୍ୟମାନଙ୍କ ଦ୍ୱାରା ୱାର୍ଡ ସଫେଇ କରାଯାଇଥିଲା।
ଗାଧେଇ ଯାଇଛ ପରେ।
ସ୍ୱାମୀଙ୍କୁ ମାଡ଼ ମାରିବା ସହ ପ୍ରତିବାଦ କରିବାରୁ ପତ୍ନୀଙ୍କୁ ମଧ୍ୟ ଗାଳିଗୁଲଜ ଓ ଟଣାଓଟରା କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଶେଖ ସୁରଜ ଓ ରସିଦ ଖାଁ ଓରଫ କାଲା। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 28 ତାରିଖ ରାତି 8ଟା ବେଳେ ଜାଇଗଡ଼ ଜାଗା ନିକଟର ଗୀତାଞ୍ଜଳି ନାୟକଙ୍କ ସ୍ୱାମୀ ଶିବ ନାୟକ ତାଙ୍କ ଘର ଆଗରେ ଛିଡା ହୋଇଥିବା ବେଳେ ଆକାଶ ବଢେଇ, ଶେଖ ବାଦଲ, ଶେଖ ସୁରଜ ଏବଂ ରସିଦ ଖାଁ ଓରଫ କଲା ତାଙ୍କ ଘର ନିକଟକୁ ଆସି ତାଙ୍କ ସ୍ୱାମୀଙ୍କୁ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ରାସ୍ତା ଉପରକୁ ଟାଣି ନେଇ ମାଡ଼ ମାରିଥିଲେ। ଏହାର ପ୍ରତିବାଦ କରିବାରୁ ଅଭିଯୁକ୍ତମାନେ ତାଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ତାଙ୍କର ଲୁଗାପଟା ଟଣାଓଟରା କରିଥିଲେ। ତେବେ ସ୍ଥାନୀୟ ଲୋକମାନେ ପହଞ୍ଚି ଯିବାରୁ ସେମାନେ ପଳାଇ ଯାଇଥିଲେ। ସେଠାରୁ ପଳାଇ ଯିବା ବେଳେ ସେମାନେ ଧମକ ଦେଇଥିଲେ ଯେ ଏ ବିଷୟରେ ପୋଲିସକୁ ଜଣାଇଲେ ବୋମାମାଡ଼ କରି ତାଙ୍କ ପରିବାରକୁ ଉଡାଇ ଦିଆଯିବ। ଶ୍ରୀମତୀ ନାୟକ ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଦେଇଥିବା ଏତଲା ଭିତ୍ତିରେ ଆଇପିସିର 341, 323, 354, 354 କ, 50 ଓ 34 ଦଫାରେ ସେପ୍ଟେମ୍ବର 29 ତାରିଖ ଦିନ ଏକ ମାମଲା ରୁଜୁ କରାଯାଇଥିଲା। ଉପରୋକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଶେଖ ବାଦଲ ଓ ଆକାଶ ବଢେଇ ତାଳବଣିଆ ଥାନାର ଏକ ମାମଲାରେ ସମ୍ପ୍ରତି ଜେଲ ହାଜତରେ ଅଛନ୍ତି। ପୁରୀ ସହରକୁ ନିୟମିତ ଭାବେ ଚୋରାରେ ଆସୁଛି ବ୍ରାଉନ ସୁଗର। ଭୁବନେଶ୍ୱରରୁ ଏକ କାର ଯୋଗେ ବିକ୍ରି ଉଦ୍ଦେଶ୍ୟରେ ପୁରୀକୁ ବ୍ରାଉନ ସୁଗର ଅଣାଯାଉଥିବା ବେଳେ ଚନ୍ଦନପୁର ଥାନା ପୋଲିସ ଦ୍ୱାରା ଧରାପଡ଼ିଛି। ପୋଲିସ ଧଳା ରଙ୍ଗ ବିଶିଷ୍ଟ ଏକ ହୁଣ୍ଡାଇ ଆସେଟ୍ କାରରୁ 273 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। କାରରେ ବ୍ରାଉନ ସୁଗର ଆଣୁଥିବା ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଶେଖ ସମାତୁଲ୍ଲାଙ୍କ ପୁତ୍ର ଶେଖ ସାଜନ, ବୟସ 25, ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣ ମଙ୍ଗଳା ସାହିର ସୁବଳ ବେହେରାଙ୍କ ପୁତ୍ର ପ୍ରକାଶ ବେହେରା, ବୟସ 29, ଶେଖ ରୋଶନତୁଲ୍ଲାଙ୍କ ପୁତ୍ର ଶେଖ ସମାତୁଲ୍ଲା, ବୟସ 50 ଏବଂ ଶେଖ ସମାତୁଲ୍ଲାଙ୍କ ପତ୍ନୀ ଅଫସାନା ବିବି, ବୟସ 45। ତୃତୀୟ ଓ ଚତୁର୍ଥ ଅଭିଯୁକ୍ତ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର। ସେମାନଙ୍କଠାରୁ ବ୍ରାଉନସୁଗର ସହ ଏକ ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଚନ୍ଦନପୁର ଥାନାରେ ଏସ୍ଆଇ ଜି ପ୍ରଧାନଙ୍କ ଏତଲା ଭିତ୍ତିରେ ଏନଡିପିଏସ୍ ଆଇନର 21 ଖ ଏବଂ 29 ଦଫାରେ ଏକ ମାମଲା ରୁଜୁ କରାଯାଇଛି। ଲକଡାଉନ ଆଣିଥିଲା ଚୋରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦୀର୍ଘ ଦିନ ଧରି ବିଭିନ୍ନ ଅନୁଷ୍ଠାନ ବନ୍ଦ ରହିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଆସବାବପତ୍ର ଚୋରାଇ ନେଇଥିଲେ।
ପୁରୀ ଗଦାଧର ହାଇସ୍କୁଲରୁ ଲକଡାଉନ ସମୟରେ ଶ୍ରେଣୀଗୃହମାନଙ୍କରୁ 14ଟି ସିଲିଂ ଫ୍ୟାନ ଚୋରି ହୋଇଯାଇଥିଲା। ବିଦ୍ୟାଳୟର ଜଗୁଆଳି ବିମଳ କୁମାର ରାଉତ ଗତ ମାସ 16 ତାରିଖରେ ବାସେଳିସାହି ଥାନାରେ ସ୍କୁଲ ଫ୍ୟାନ ଚୋରି ଯାଇଥିବା ସମ୍ପର୍କରେ ଏତଲା ଦେଇଥିଲେ। ପୋଲିସ ଏ ସଂକ୍ରାନ୍ତରେ ଅନୁସନ୍ଧାନ ଚଳାଇ ଫ୍ୟାନ ଚୋରି ଏବଂ ଚୋରା ଫ୍ୟାନ ରଖିଥିବା ଅଭିଯୋଗରେ 8 ଜଣଙ୍କୁ ଗିରଫ କରିଛନ୍ତି। ପୋଲିସ ଦ୍ୱାରା 8ଟି ସିଲିଂ ଫ୍ୟାନ ଜବତ କରାଯାଇଛି। ଅଭିଯୁକ୍ତ ବ୍ୟକ୍ତିମାନେ ହେଲେ ବାସେଳିସାହି ଥାନା ଅନ୍ତର୍ଗତ ବାରବାଟୀ ନୂଆସାହିର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ପୁତ୍ର ରାଜକିଶୋର ବେହେରା ଓରଫ ବାପି, ବୟସ 27, ଲୋକନାଥ ରୋଡ ସାଗର ପଡ଼ିଆର ଶରତକାନ୍ତ ମହାପାତ୍ରଙ୍କ ପୁତ୍ର ବିଶ୍ୱଜିତ ମହାପାତ୍ର, ବୟସ 27, ଶ୍ୟାମସୁନ୍ଦର ସାମନ୍ତରାଙ୍କ ପୁତ୍ର ସତ୍ୟନାରାୟଣ ସାମନ୍ତରା, ବୟସ 29, ଲୋକନାଥ ରୋଡ ନୂଆସାହିର ସ୍ୱର୍ଗତ କୃଷ୍ଣଚନ୍ଦ୍ର ବାରିକଙ୍କ ପୁତ୍ର ମଙ୍ଗୁଳି ବାରିକ, ବୟସ 24, ବାରବାଟୀ ନୂଆସାହିର ରବିନାରାୟଣ ସାହୁଙ୍କ ପୁତ୍ର ଅଶୋକ କୁମାର ସାହୁ ଓରଫ ଲଗନ, ବୟସ 19, କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ବାଲିଉପର ରାମଚଣ୍ଡୀ ବସ୍ତିର ଜଗନ୍ନାଥ ଦାସଙ୍କ ପୁତ୍ର ସୁଜିତ କୁମାର ଦାସ ଓରଫ ବାବୁ, ବୟସ 29, ବଳିଆପଣ୍ଡା ଥାନା ଅନ୍ତର୍ଗତ ବଳିଆପଣ୍ଡା ବିଜୟନଗରର ବାଇଧର ବେହେରାଙ୍କ ପୁତ୍ର ଭୀମସେନ ବେହେରା, ବୟସ 34, ବାସେଳିସାହି ଥାନା ଲୋକନାଥ ରୋଡର ରାଧେଶ୍ୟାମ ସାହୁଙ୍କ ପୁତ୍ର ସରୋଜ ସାହୁ, ବୟସ 44। ଗିରଫ ବ୍ୟକ୍ତିମାନଙ୍କୁ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ଏ ସଂକ୍ରାନ୍ତରେ ବାସେଳିସାହି ଥାନାରେ ଆଇପିସିର 457 ଓ 380 ଦଫାରେ 280/20 ନମ୍ବର ମାମଲା ରୁଜୁ କରାଯାଇଛି। ପୁରୀ ପୌରାଞ୍ଚଳର ସମସ୍ତ ୱାର୍ଡରେ ମୋ ଧାମ ମୋ ଗର୍ବ ଅଭିଯାନରେ ଚାଲିଛି ସଫେଇ କାର୍ଯ୍ୟ। ରବିବାର ଦିନ 22 ନମ୍ବର ୱାର୍ଡରେ ସ୍ୱଚ୍ଛ ପୁରୀର ସ୍ଲୋଗାନ ସହ ସଫେଇ ଅଭିଯାନ କରାଯାଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି ସଫେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପୂର୍ବତନ କାଉନସିଲର ସୁଦର୍ଶନ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ୱଚ୍ଛ ସୁପରଭାଇଜର ସ୍ୱର୍ଣ୍ଣଲତା ଛୁଆଳ ସିଂ, କୁମ୍ଭାରପଡ଼ା ମହିଳା ମହାସଂଘ ତଥା ଶକ୍ତି ଆରୋଗ୍ୟମର ସମ୍ପାଦିକା ମାମିନା ସିହ୍ନା, କଲ୍ୟାଣୀ ଆରୋଗ୍ୟ ସମିତିର ସଭାପତି ବବିତା ମଲ୍ଲିକ, ଆଶାକର୍ମୀ ପାର୍ବତୀ ଦାସ, ସାହି ମୁଖିଆ ଜୟନ୍ତ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 41ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏହି ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଘର ଓ ସାହିକୁ ସ୍ୱଚ୍ଛ ରଖିବା, ପଲିଥିନ ଓ ପ୍ଲାଷ୍ଟିକ ବ୍ୟବହାର ନ କରିବା ଏବଂ ମୋ ଧାମ ମୋ ଗର୍ବ ଅଭିଯାନରେ ସାମିଲ ହେବାକୁ ୱାର୍ଡର ବାସିନ୍ଦାମାନଙ୍କୁ ଅନୁରୋଧ କରାଯାଇଥିଲା।
ମୁଁ ଜଣେ ଗର୍ବିତ ପୁରୀବାସୀ। ପୁରୀ ହେଉଛି ମୋର ଧାମ, ମୋର ଗର୍ବ। ଗର୍ବ କାହିଁକି ନ ହେବ? ଉଚ୍ଚ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା ଆମ ରକ୍ତରେ ଅଛି। ଗତବର୍ଷର ସାଇକ୍ଲୋନିକ୍ ଷ୍ଟର୍ମ ଫନି ମନେ ଅଛି ନା? ସମୁଦ୍ର ଉପକୂଳବର୍ତ୍ତୀ ଆମର ଏହି ସହରରେ ଧ୍ୱଂସ ବିଧ୍ୱଂସର ବିଭୀଷିକା ସୃଷ୍ଟି କରିଥିଲା ଫନି। ବେଳାଭୂମିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଫନିର ପ୍ରକୋପ ଦୃଷ୍ଟିଭୂତ ହେଉଥିଲା। କିନ୍ତୁ ଏହି ବିପଦ ସମୟରେ ମୋ ଭଳି ସବୁ ପୁରୀବାସୀମାନେ ଏକମନା ହୋଇ ଆଗେଇ ଆସିଥିଲେ। ହାତରେ ହାତ ମିଳାଇ ପୁଣି ଗଢ଼ି ତୋଳିଥିଲେ ଆମ ପୁରୀକୁ। ଆଉ ଏଥିପାଇଁ ମୁଁ ଗର୍ବିତ। ଖାଲି ସହର ହିଁ ନୁହଁ, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରସ୍ଥଳୀ ସମୁଦ୍ର ବେଳାଭୂମିକୁ ସଫା କରିବା ପାଇଁ ଆମ ପ୍ରଶାସନ ଶୁଭାରମ୍ଭ କରିଥିଲେ ବିଶ୍ୱର ସବୁଠାରୁ ବଡ଼ ବେଳାଭୂମି ସଫେଇ ଅଭିଯାନ ମୋ ବିଚ୍ର। ମୋ ଭଳି ହଜାର ହଜାର ପୁରୀବାସୀ ଏହି ଅଭିଯାନରେ ସାମିଲ ହେଲେ ଆଉ ଆମମାନଙ୍କ ପ୍ରଚେଷ୍ଟାରେ ହିଁ ପୁରୀର ସ୍ୱର୍ଣ୍ଣିମ ବେଳାଭୂମିକୁ ସୁନ୍ଦର ପରିବେଶ ଓ ବିଶ୍ୱସ୍ତରୀୟ ପର୍ଯ୍ୟଟନର ସୁବିଧା ପାଇଁ ମିଳିଲା ଅନ୍ତର୍ରାଷ୍ଟ୍ରୀୟ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଏବେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ଆଉ ଆମ ସହରର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବେ। ଏହା ସମ୍ଭବ ହୋଇଛି ପୁରୀବାସୀମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ବିଶ୍ୱବ୍ୟାପୀ ମହାମାରୀ କରୋନା ଜୀବନକୁ ଠପ୍ ପ୍ରାୟ କରିଦେଇଥିଲା। ଦିନକୁ ଦିନ ସଂକ୍ରମଣର ହାର ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ଥିଲା। ଏହାର ସାମ୍ନା କରିବା ପାଇଁ ଆବଶ୍ୟକ ଥିଲା ଅଦମ୍ୟ ଧୈର୍ଯ୍ୟ ଓ ସାହସର। ପ୍ରଶାସନର ସହାୟତା ସହିତ ଆତ୍ମନିୟନ୍ତ୍ରଣ ପାଇଁ ଆଜି ପୁରୀରେ ସଂକ୍ରମଣର ପରିମାଣ କମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାରୁ ବିନା କୌଣସି ଅସୁବିଧାରେ ରଥଯାତ୍ରାର ଆୟୋଜନ କରି ବିଶ୍ୱସ୍ତରରେ ପୁରୀ ଆଜି ବହୁ ଚର୍ଚ୍ଚିତ। ଏସବୁ ସମ୍ଭବ କେବଳ ପୁରୀର ବାସିନ୍ଦାମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ଆଜି ଆମ ସହରରେ ଅଳିଆ ଆବର୍ଜନାର ମାତ୍ରା ବହୁତ କମିଯାଇଛି।
ତେବେ ଏତିକିରେ ଅଟକିବାର ନାହିଁ, ଆହୁରି ମଧ୍ୟ ବହୁତ କିଛି କରିବାର ଅଛି। ଆମମାନଙ୍କୁ ପୁରୀକୁ ସର୍ବଶ୍ରେଷ୍ଠ ଧାମ ଭାବରେ ପ୍ରସିଦ୍ଧ କରିବାର ଅଛି। ଯଦି ଏତେ ସବୁ ସମ୍ଭବ କରିପାରିଛେ, ତାହେଲେ କ'ଣ ଆମ ସହର ପାଇଁ ଏତିକି କରିପାରିବା ନାହିଁ? ଆମ ପୁରୀକୁ ସ୍ୱଚ୍ଛ ଆଉ ପବିତ୍ର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ହୋଇଥିବା ପ୍ରତିଯୋଗିତାରେ ଆସିଥିବା ପାଖାପାଖି 12ରୁ 13 ହଜାର ପ୍ରବେଶିକାକୁ ଆଧାର କରି ଯେଉଁ ଲୋଗୋକୁ ଧାର୍ଯ୍ୟ କରାଯାଇଛି, ତାହା ହେଉଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ଯାହାକି ପୁରୀବାସୀଙ୍କ ସଂକଳ୍ପ ପରି ବାୟୁ, ଆକାଶ, ଅଗ୍ନି, ଜଳ ଓ ପୃଥିବୀ ଏହି ପଞ୍ଚତତ୍ତ୍ୱର ମିଶ୍ରଣ। ପବିତ୍ର ପୁରୀ, ଗର୍ବ ଆମରି। ଏହି ଅଭିଯାନରେ ମୁଁ ଏକା ନାହିଁ, ମୋ ସହ ଅଛନ୍ତି ମୋ ପ୍ରିୟ ପୁରୀବାସୀ। ଆପଣମାନେ ଆଜି ମୋ ସହିତ ଏହି ଶପଥ ନିଅନ୍ତୁ ଯେ ଆମେ ଆମ ସହରକୁ ସ୍ୱଚ୍ଛ ଆଉ ପବିତ୍ର ଧାମ ଭାବେ ବିଶ୍ୱ ପ୍ରସିଦ୍ଧ କରିବା ଆଉ ପ୍ରମାଣିତ କରିଦେବା ଯେ ପୁରୀବାସୀ ଯାହା ସଂକଳ୍ପ ନିଅନ୍ତି, ତାକୁ ପୂରା କରି ଦେଖାନ୍ତି।
ସଦର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ପୂର୍ବକ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲାପାଳ ବଲବନ୍ତ ସିଂ ସମୀକ୍ଷା କରିଛନ୍ତି। ଶନିବାର ସଦର ମୁଖ୍ୟ ଚିକିତ୍ସାଳୟରେ ଖୋଲାଯାଇଥିବା ଆହାର କେନ୍ଦ୍ର ପରିଦର୍ଶନ କରି ଜିଲ୍ଲାପାଳ ଆହାର କେନ୍ଦ୍ର ପକ୍ଷରୁ ଲୋକମାନଙ୍କୁ ଦିଆଯାଉଥିବା ଖାଦ୍ୟର ଗୁଣବତ୍ତା ପରୀକ୍ଷା କରିଥିଲେ। ଲୋକମାନଙ୍କୁ କିଭଳି ସେବା ଯୋଗାଇ ଦିଆଯାଉଛି, ସେ ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଜିଲ୍ଲାପାଳ ଶ୍ରୀ ସିଂ ଯକ୍ଷ୍ମା ଓ ସଂକ୍ରାମକ ରୋଗ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ଏହି ଚିକିତ୍ସାଳୟରେ କିଭଳି ସଫାସୁତୁରା କାର୍ଯ୍ୟ ଚାଲିଛି, ରୋଗୀମାନଙ୍କୁ କିଭଳି ସେବା ଯୋଗାଇ ଦିଆଯାଉଛି, ପାର୍କିଂର ସୁବିଧା କଣ ରହିଛି, ନିରାମୟ ଜରିଆରେ ରୋଗୀମାନେ ସଠିକ ଔଷଧ ପାଉଛନ୍ତି କି ନାହିଁ, ସେ ସମ୍ପର୍କରେ ସମୀକ୍ଷା କରିଥିଲେ। ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କୋଲକାତା ଓ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦର ମିଳିତ ଆନୁକୂଲ୍ୟରେ କରୋନା ସମ୍ପର୍କିତ ଏକ ସଚେତନତା ଏବଂ ସମ୍ବିଧାନ ଓ ମୌଳିକ ଅଧିକାର ସମ୍ପର୍କିତ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାରିନଳା କଦଳୀବାଡ଼ି ପାଟଣା ବିଦ୍ୟାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସାଧାରଣ ସମ୍ପାଦକ ହରେକୃଷ୍ଣ ମିଶ୍ର। ଅବସରପ୍ରାପ୍ତ ବିଚାରପତି ମାନସ ରଞ୍ଜନ ମିଶ୍ର, ସୁରଜମଲ୍ଲ ସାହା ମହାବିଦ୍ୟାଳୟର ଅଧ୍ୟକ୍ଷ ରବୀନ୍ଦ୍ରନାଥ ମିଶ୍ର, ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ ଓ ରଘୁନାଥ ଦାସ ଅତିଥି ରୂପେ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ସେମାନଙ୍କ ଅଭିଭାଷଣରେ କରୋନା ମହାମାରୀ ସଂକ୍ରମଣ ଠାରୁ କିପରି ନିଜକୁ ଦୂରେଇ ରଖିହେବ, ସେ ବିଷୟରେ ଆଲୋଚନା କରିଥିଲେ। ଭାରତୀୟ ସମ୍ବିଧାନ ଏବଂ ନାଗରିକମାନଙ୍କୁ ପ୍ରଦତ୍ତ ମୌଳିକ ଅଧିକାର ବିଷୟରେ ଅତିଥିମାନେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ରାରମ୍ଭରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ଶତପଥୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଦୀପ୍ତ କୁମାର ମିଶ୍ର, ବିଜୟ କୁମାର ଆପଟ, ଲକ୍ଷ୍ମୀନାରାୟଣ ପଣ୍ଡା, ବସୁଦେବ ଦାସ, ଦୋଳଗୋବିନ୍ଦ ମହାନ୍ତି, ସରସ୍ୱତୀ ମହାନ୍ତି, ଅରୁଣ ଭଟ୍ଟାଚାର୍ଯ୍ୟ, ରାଜୀବ ରଥ, ଅମିୟ ପ୍ରସାଦ ନାଗ, ପୁରୁଷୋତ୍ତମ ଦାସ ମହାପାତ୍ର, ରୁଦ୍ରନାରାୟଣ ମିଶ୍ର, ବିକ୍ରମ ପରିଡ଼ା, ପ୍ରଦୀପ କୁମାର ନାୟକ ଓ ଅଜିତ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ପ୍ରତ୍ୟୁଷରେ କୋହଲା ପବନ ପ୍ରବାହିତ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 68 ଭାଗ ଥିବାବେଳେ ଅପରାହ୍ନରେ 47 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।